ଆମେ ରାତି 12ଟା ଆମେ ଶୋଇଯାଇଛୁ ଏ ଦୋକାନରେ। ଶୋଇଲା ପରେ ଆମର 2 ଜଣ ଲୋକ ଯାଉଥିଲେ କାମ କରିବାକୁ, ମିସ୍ତ୍ରୀ କାମ। ସେ ଆସି ଆମକୁ କହିଲେ, ତୁମ ପଛରେ ନିଆଁ ଲାଗିଛି। ଆମକୁ ହଠାତ୍ ଆସି ଉଠେଇଲେ। ଆମେ ଟାଙ୍କି ଗ୍ୟାସ୍ ଫ୍ୟାସ୍ ସବୁ ଇଏ କରିଲୁ। ହଁ, ସେ ପିଲାଟାକୁ ଦେଖିଲେ ବାଟରେ, ସେଇ ତା ଟୁଲୁ ସାହୁ। ହଁ, ପିଲାକୁ ଦେଖିଲେ, ଆମକୁ କହିଲେ, ଆମେ ଲୋକ ଦେଖିନୁ। ହଁ, ଦେଖିଲେ ଆଉ ରାତି 12:30 କିଏ ଆସିବ ଏଇଠି? ତା ହେଇ ପିଲା ବାଡ଼େଇଥିଲୁ ଯୋଉ ଆଗରେ ରାଗ ରଖିକି ନିଆଁ ଲଗେଇ ଯାଇଛି। ଆଉ ଏବେ ଆମର ସବୁ ଦୋକାନ କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି, ଆମ ଲୋକସାନ ହେଇଛି। ଆଉ ସବୁ ପୋଡ଼ି ଯାଇ ଜଳି ଯାଇଛି। ଆମକୁ କିଛି ସରକାର ଆମକୁ କିଛି ସାହାଯ୍ୟ ମିଳୁନି।
ନା, ଆମେ ଘରେ ଥିଲୁ, ଆମକୁ ଡାକିକି ଆଣିଲେ। ଆଉ ଆମ ଘର, ଆମ ଦୋକାନ ପାଖରେ ଗୋଟେ ଜଳଖିଆ ଦୋକାନ ଥିଲା, ତା ନାଁ ହେଉଛି ବୁଲବୁଲ ଦାସ। ଆଉ ତାଙ୍କର ସବୁ ଜଳିଯାଇଛି, କିଛି ନାହିଁ। ଆଉ ସେ ଗରିବ ପିଲାଟିଏ, ତାକୁ ସରକାର ତରଫରୁ କାର୍ଯ୍ୟ ଗ୍ରହଣ କରନ୍ତୁ। ଆଉ ଯିଏ ଏ କାମ କରିଛି ତାକୁ ଆଇନ ବିଧାନ ଦଣ୍ଡ ପ୍ରଦାନ କରନ୍ତୁ।
ସେ ଲୋକ ରାଗ ରଖିକି ଦୋକାନ ଏକାଳେ ନିଆଁ ଲଗେଇ ଯାଇଛି, ଏକାଳେ ଲଗେଇ ଗଲା ତିଲୁ ସାହୁ। ଏଆଡ଼େ ରାତିରେ ଆମେ ବାହାର ଲୋକ 2 ଜଣ ଡାକିଲେ ବୋଲି ଆମେ ଉଠିଲୁ ନା, ଆମେ 2 ଜଣ ଯାଇଥାନ୍ତୁ। ଆମେ ହେଇଥିରୁ ଚଳୁଥିଲୁ। ତାର କିନ୍ତୁ ଇଏ ବ୍ୟବସ୍ଥା କରନ୍ତୁ। ପୁଲିସ ତାକୁ ନେଇକି ଆଇଲା। ଜଳ ଦୋକାନ ସବୁ ଆଜ୍ଞା କିଛି ନାହିଁ ଦୋକାନରେ। ସବୁ ଟାଙ୍କି ଫାଙ୍କି ସବୁ ଥିଲା, ଏତେ କିଛି ନାହିଁ। ଆଉ ସବୁ ଜିନିଷ ଥିଲା, ବିରି ବଟା ବଟି ସବୁ ରଖିଥିଲି, କିଛି ଏଥିରେ ନାହିଁ। ଆମ ଜୀବନରେ ପଳେଇଥାନ୍ତା ଏଥିରେ। ମଝିରେ ମଝିରେ ମାସେ 15 ଦିନ ତଳେ ଦୋକାନରେ ପଶିଥିଲା। ତାକୁ ମୁଁ ରାତି 11ଟାରେ ମୁଁ କହିଲି, ଦୋକାନ କ'ଣ ପଶୁଛୁ? କହିଲା ବଗ ଭାଇ। ବଗ ଭାଇ କିଏ? ମୁଁ କହିଲି ବଗ ଭାଇ ନୁହେଁ। ତାକୁ ଯେତେବେଳେ ମୁଁ ବାଡ଼େଇଲି, ରାଗ ରଖିକି ଏବେ ନିଆଁ ଲଗେଇ ଦେଇଛି। ପୋଲିସ ଯାଇଥିଲା, ତାକୁ ନେଇକି ଆଇଲା। ଆମେ ତାକୁ ଭିତରେ ପୂରେଇକି ତାକୁ ସବୁ ଆପଣ ସେ ଦେବୁ ବାହାରୁ ମାନେ ମିଳୁ ଏଠୁ। ଆମେ ତାକୁ ଇଏ ଭିତରେ ପୁରାନ୍ତୁ, ଆମର ଇଏ କରିବି ଆଉ।